ପାକିସ୍ତାନର ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରାଯାଇଛି। କେବଳ ହରିୟାଣାର ଜ୍ୟୋତି ନୁହନ୍ତି, ଭାରତର ବିଭିନ୍ନ ସ୍ଥାନରୁ 8 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବ୍ଲଗର, ଛାତ୍ର, ବ୍ୟବସାୟୀ, ସୁରକ୍ଷାକର୍ମୀ ବି ରହିଛନ୍ତି। ହରିୟାଣାର 4 ଜଣ, ପଞ୍ଜାବର 3 ଏବଂ ଉତ୍ତରପ୍ରଦେଶର ଜଣକୁ ଗିରଫ କରାଯାଇଛି। ପାକିସ୍ତାନ ପକ୍ଷରୁ ବିଶେଷ କରି ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରାଯାଉଛି। ଅର୍ଥ ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଭାରତ ସମ୍ପର୍କିତ ତଥ୍ୟ ଆଦାୟ କରାଯାଉଛି। ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କ ପରେ ପଞ୍ଜାବର ଦେବେନ୍ଦର ସିଂଙ୍କୁ ପୋଲିସ ଗିରଫ କରିଛି। ଦେବେନ୍ଦର ପଟିଆଲା କଲେଜର ଜଣେ ଛାତ୍ର ରହିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ପାକିସ୍ତାନର ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ 8 ଜଣ ଗିରଫ ହୋଇଛନ୍ତି ଏବଂ ପଞ୍ଜାବର ଦେବେନ୍ଦର ସିଂ ଯିଏ ଗିରଫ ହୋଇଛନ୍ତି, ଦେବେନ୍ଦର ପଟିଆଲା କଲେଜର ଜଣେ ଛାତ୍ର। ଇଏ ହେଉଛି 8 ଜଣ ଗିରଫ ହୋଇଛନ୍ତି ବର୍ତ୍ତମାନ ଏବଂ ଯେଉଁ 8 ଜଣ ଗିରଫ ହୋଇଛନ୍ତି ତାଙ୍କ ସମ୍ପର୍କରେ ଜାଣିବା। ପ୍ରଥମେ ଯିଏ ରହିଛନ୍ତି, ପଟିଆଲା କଲେଜର ଜଣେ ଛାତ୍ର ରହିଛନ୍ତି, ସେ ହେଉଛନ୍ତି ଦେବେନ୍ଦର ଏବଂ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବନ୍ଧୁକର ଫଟୋ ରଖିଥିଲେ। ଇଏ ହେଉଛନ୍ତି ଦେବେନ୍ଦ୍ର, ଆପଣ ଦେଖନ୍ତୁ, ସେ ଜଣେ ଛାତ୍ର ଏବଂ ବଡ଼ କଥା ହେଉଛି ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବନ୍ଧୁକର ଫଟୋ ଅପଲୋଡ଼ କରିଥିଲେ ଏବଂ ସେ ବି ଗତ ନଭେମ୍ବର ମାସରେ, ଇଏ ବି ନଭେମ୍ବର ମାସରେ ପାକିସ୍ତାନ ଯାଇଥିଲେ। ସେଠାରେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ମିଶି ପଟିଆଲା ମିଲିଟାରୀ କ୍ୟାମ୍ପର କିଛି ତଥ୍ୟ ମଧ୍ୟ ସେ ସେୟାର କରିଥିବାର ଅଭିଯୋଗ ତାଙ୍କ ନାଁ ରହିଛି। ନଭେମ୍ବରରେ ପାକିସ୍ତାନ ଯାଇଥିଲେ ଏବଂ ପଟିଆଲାର ମିଲିଟାରୀ କ୍ୟାମ୍ପ ସମ୍ପର୍କରେ ସେ ତଥ୍ୟ ରଖିଥିଲେ। ସେପଟେ ଉତ୍ତରପ୍ରଦେଶର ବ୍ୟବସାୟୀ ସେହଜାଦ, ତାଙ୍କ ତଥ୍ୟ ଦେଖିବା। ସେହଜାଦ ଜଣେ ବ୍ୟବସାୟୀ ରହିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ମାମଲା ରହିଥିଲା। ଉତ୍ତରପ୍ରଦେଶରେ ତାଙ୍କୁ ଏସ୍ଟିଏଫ୍ ମୁରାଦାବାଦରୁ ଗିରଫ କରିଛି। ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି, ସେହଜାଦ ଭାରତର ସୁରକ୍ଷା ସମ୍ପର୍କିତ ତଥ୍ୟକୁ ପାକିସ୍ତାନକୁ ପଠାଉଥିଲେ। ସେ ବହୁବାର ପାକିସ୍ତାନ ମଧ୍ୟ ଯାଇଛନ୍ତି। ଇଏ ବି ପାକିସ୍ତାନ ଯାଇଛି ଏବଂ ୟା ନାଁରେ କସ୍ମେଟିକ୍ସ, କପଡ଼ା ଏବଂ ମସଲା ଆଦିର ସ୍ମଗଲିଂ କରୁଥିବାର ଅଭିଯୋଗ ରହିଛି। ସେହିପରି ହରିୟାଣାର ଜଣେ ସିକ୍ୟୁରିଟି ଗାର୍ଡ ଭାବରେ ଯିଏ କାମ କରିଥିଲେ, ନୌମାନ ଇଲାହି। ନୌମାନ ଇଲାହି ଜଣେ ସିକ୍ୟୁରିଟି ଗାର୍ଡ, ଯାହାଙ୍କୁ ମଧ୍ୟ ଗିରଫ କରାଯାଇଛି। ପାନିପଥରୁ ସେ ଗିରଫ ହୋଇଛନ୍ତି। ସେ ମଧ୍ୟ ଆଇଏସ୍ଆଇ ଏଜେଣ୍ଟଙ୍କ ସମ୍ପର୍କରେ ରହିଥିଲେ ଏବଂ ତାର ଜଣେ ସମ୍ପର୍କୀୟ ଭାଇର ଆକାଉଣ୍ଟକୁ ପାକିସ୍ତାନରୁ ଟଙ୍କା ଆସୁଥିବାର ମଧ୍ୟ ସୂଚନା ଆସିଛି। ସେ ଇସଲାମାବାଦକୁ ଭାରତର କିଛି ତଥ୍ୟ ପଠାଉଥିବା ପୋଲିସ କହିଛି। ସେହିପରି ହରିୟାଣାର ଆଉ ଜଣେ ଗିରଫ ହୋଇଛନ୍ତି, ସେ ହେଉଛନ୍ତି ଅରମାନ। ଅରମାନ, ଯାହାଙ୍କର ବୟସ ହେଉଛି 23 ବର୍ଷ। 23 ବର୍ଷୀୟ ଅରମାନକୁ ଗିରଫ କରିଛି ପୋଲିସ। ସେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯେତେବେଳେ ଥିଲା, ଅପରେସନ ସିନ୍ଦୁର ଚାଲିଥିଲା, ସେହି ସମୟରେ ଭାରତର କିଛି ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ପଠାଉଥିଲେ। ତେବେ ପରବର୍ତ୍ତୀ ଯିଏ ଆରେଷ୍ଟ ହୋଇଛନ୍ତି ତାଙ୍କ ନାଁ ହେଉଛି ମହମ୍ମଦ ମୁର୍ତାଜା। ମହମ୍ମଦ ମୁର୍ତାଜା ଅଲି, ଯିଏକି ଜଲନ୍ଧରରୁ ଆରେଷ୍ଟ ହୋଇଛନ୍ତି। ସେ ବି ପାକିସ୍ତାନର ଆଇଏସ୍ଆଇକୁ ତଥ୍ୟ ପଠାଉଥିବାର ଅଭିଯୋଗ ହୋଇଥିଲା। ରିପୋର୍ଟ ଅନୁସାରେ ସେ ନିଜେ ତିଆରି କରିଥିବା ଏକ ମୋବାଇଲ ଆପ୍ ମାଧ୍ୟମରେ ଏହା କରିଥିଲେ। ତା ନିକଟରୁ 4ଟି ମୋବାଇଲ, 3ଟି ସିମ୍ ମଧ୍ୟ ଜବତ କରାଯାଇଛି। ସେହିପରି ପଞ୍ଜାବର ଗଜାଲା ଏବଂ ୟାମିନ ମହମ୍ମଦ ନାମକ 2 ଜଣ ବ୍ୟକ୍ତିଙ୍କୁ ବି ସମାନ ଅଭିଯୋଗରେ ଗିରଫ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।